ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କନ୍ୟା ରାଶି ବା କନ୍ୟା ଲଗ୍ନ ବ୍ୟକ୍ତି ବିଶେଷ ମାନେ ତାଙ୍କର ସୁଖ ଏବଂ ସମୃଦ୍ଧିକୁ କିଭଳି ଭାବରେ ପାଇବେ ଏବଂ ଏହା କେମିତି ବହୁତ ଭଲ ରହିବ। ପ୍ରଥମ କଥା ହେଉଛି, ଯେଉଁମାନେ କନ୍ୟା ରାଶି ବା କନ୍ୟା ଲଗ୍ନ ଅଛନ୍ତି, ସେମାନେ ତାଙ୍କ ଗୁରୁଙ୍କୁ ଫାଷ୍ଟ ରେସପେକ୍ଟ ଦେବେ। ତାଙ୍କର ବାପା, ବଡ଼ ଭାଇ, ଗୁରୁ ଫାଷ୍ଟ ହେଉଛନ୍ତି ଗୁରୁ। ଗୁରୁ କିଏ? ଆପଣଙ୍କର ଟିଚର, ଆପଣଙ୍କର ଆଧ୍ୟାତ୍ମିକ ଗୁରୁ, ଆପଣଙ୍କର ସ୍କୁଲ କଲେଜର ଟିଚର ଏବଂ ଆପଣ ଯେଉଁଠୁ କାର୍ଯ୍ୟ ଶିଖିଛନ୍ତି ସେ ବି ଆପଣଙ୍କର ଗୁରୁ। ଆପଣଙ୍କୁ ଯିଏ କୌଣସି ମାର୍ଗରେ ଆପଣଙ୍କୁ ପଥ ଦେଖାଇଛନ୍ତି, ଆପଣଙ୍କୁ ଗାଇଡ଼ କରିଛନ୍ତି, ସେ ହେଲେ ଆପଣଙ୍କ ଗୁରୁ। ଇଏ ହେଲେ ଗୁରୁ। ଆଉ ଗୁରୁ ସମାନ ବ୍ୟକ୍ତି ଯେଉଁମାନେ ଅଛନ୍ତି, କେବେ ବି କୌଣସି ଗୁରୁଙ୍କୁ ସମାଲୋଚନା କରିବେ ନାହିଁ, କୌଣସି ଗୁରୁଙ୍କ ବିଷୟରେ ଆଲୋଚନା କରିବେ ନାହିଁ, କୌଣସି ଗୁରୁଙ୍କୁ ନିନ୍ଦା କରିବେ ନାହିଁ। ବହୁତ ଆପଣଙ୍କୁ ଡାଉନଫଲ୍କୁ ନେଇଯିବ, ଆପଣଙ୍କର ସୁଖକୁ ଛଡ଼େଇ ନେବ ଆପଣଙ୍କ ଠାରୁ। ଯେତେ ଗୁରୁଙ୍କୁ ସମ୍ମାନ, ଆପଣ ଯେଉଁଠାରୁ ଶିକ୍ଷା ପାଇଛନ୍ତି ସେ ହେଲେ ଆପଣଙ୍କର ଗୁରୁ। ପ୍ରଥମ ହେଲା ଗୁରୁଙ୍କୁ ସମ୍ମାନ। ଆଉ ଯଦି ଲାଇଫରେ କେବେ କେଉଁ ଗୁରୁଙ୍କ ପ୍ରତି ଆପଣଙ୍କର ଭୁଲ ମନ୍ତବ୍ୟ ବାହାରି ଯାଇଛି, ଆପଣ ସରି କହିଦେବେ, କ୍ଷମା ମାଗିଦେବେ, ସମାଧାନ ହେଇଯିବ ଜିନିଷ। ଦେଖନ୍ତୁ, ଯେତେବେଳେ ଆପଣ କ୍ଷମା ମାଗିବେ ଆଉ ତାପରେ ପରେ ଭଗବାନଙ୍କୁ କ୍ଷମା ମାଗିବେ, ବାସ୍ ସେଇ ଜିନିଷକୁ ସେଇ ଜାଗାରେ ବନ୍ଦ କରିବେ। ତାପରଠୁ ସେଇ ଜିନିଷ ଆଉ ରିପିଟ୍ ହେବନି। ଆପଣଙ୍କୁ କଦାପି ୟୁନିଭର୍ସ ସେଇ ଜିନିଷର କଷ୍ଟ ଦେବ ନାହିଁ। ସମାଧାନ ହେଇଗଲା, ବରାବର ହିସାବ ହେଇଗଲା। ତେଣୁ ଆପଣ ଗୁରୁଙ୍କୁ କଦାପି ସମାଲୋଚନା କରିବେନି, ଆପଣ ଗୁରୁଙ୍କୁ ଅସମ୍ମାନ କରିବେନି, ଗୁରୁଙ୍କୁ ସବୁବେଳେ ରେସପେକ୍ଟରେ ଦେବେ। ଏହା ଗୋଟେ କଥା, ପ୍ରାକ୍ଟିକାଲ କଥା। ଏହାପରେ ଗୋଟେ ସୁନ୍ଦର ଉପାୟ ମୁଁ ଆପଣମାନଙ୍କୁ କହୁଛି। କ'ଣ କରିବେ? କେଶର ଆଣିବେ। କେଶର ଯେଉଁ ରହିଲା, ଯେତେବେଳେ ଆପଣ ଭଗବାନ ବିଷ୍ଣୁଙ୍କୁ, ସେ ରାଧାକୃଷ୍ଣ ହୁଅନ୍ତୁ, ଲକ୍ଷ୍ମୀନାରାୟଣ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, କେଶରକୁ କ'ଣ କରିବେ? ଟିକେ ଏ ଯେଉଁ ଗୋଲାପ ଜଳରେ ତାକୁ ଭିଜେଇ ଦେବେ। ସେଇଟା ଗୋଟେ ୟେଲୋ କଲର୍ର ଇଙ୍କ ହୋଇଯିବ। ସେଥିରେ ଟିକେ ଅତର ଦେବେ। ସେଇ ଅତରକୁ କ'ଣ କରିବେ? ଯେଉଁ ସୁଗନ୍ଧିତ ପୁଷ୍ପ ରହିଲା ନା, ସେ ସୁଗନ୍ଧିତ ପୁଷ୍ପରେ ଆପଣ ଲଗାଇବେ। ଏଇ ସୁଗନ୍ଧିତ ପୁଷ୍ପକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, କୌଣସି ଭଗବାନଙ୍କର ବିଷ୍ଣୁଙ୍କ ମନ୍ଦିରରେ ଯେଉଁ ପଣ୍ଡିତ ଯିଏ ଆମର ପୂଜା କରନ୍ତି ବା ଆମର ଯେଉଁ ପଣ୍ଡିତକୁ ଆପଣ ରେଗୁଲାର ଯାଆନ୍ତି ବା ସେ ଆପଣଙ୍କର ପୂଜା ସବୁ କରନ୍ତି, ଆପଣ କେବେ ନା କେବେ ଗୋଟେ ଭଲ ଦିନ, ପୂର୍ଣ୍ଣିମା ଦିନ ହେଇପାରିବ, ଗୁରୁବାରରେ ହୋଇପାରିବ, ଆପଣ ନା ତାଙ୍କୁ କେବେ କେବେ ହଳଦିଆର ଖାଦ୍ୟ, ମାନେ ବେସନର ଲଡ଼ୁ ହେଲା, ପାଚିଲା କଦଳୀ ହେଲା, ହଳଦିଆ ବସ୍ତ୍ର ହେଲା, କେବେ ତାଙ୍କୁ ଉପହାର ରୂପରେ ବହୁତ ଶ୍ରଦ୍ଧାର ସହିତ ଆପଣ ଦେବେ। କେବଳ ଯେଉଁମାନେ ପଣ୍ଡିତ ଲୋକ ଅଛନ୍ତି, ଯେଉଁମାନେ ପୂଜା କରନ୍ତି, ଭଗବାନଙ୍କର ସେବା କରୁଛନ୍ତି, ଆପଣ ତାଙ୍କୁ ନିଶ୍ଚୟ ଗୁରୁବାରରେ ଉପହାର ଦେବେ। କେବେ କେବେ, ରେଗୁଲାର ନାହିଁ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ 6 ମାସରେ ଦେଇପାରିବେ, ବର୍ଷେ ଦେଇପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଲାଇଫରେ ନିଶ୍ଚୟ ଥରେ ଦେବେ ଯେଉଁମାନେ ପୂଜା କରୁଛନ୍ତି। ଏବଂ ଏହା ସହିତ ଯେମିତି ଭାବରେ କହିଲି, କେଶରକୁ ସୁଗନ୍ଧିତ ପୁଷ୍ପ ଦେଇ ଭଗବାନଙ୍କୁ ଅର୍ପଣ ପାଦ ତଳେ ରଖିବେ। ଏହା ଦ୍ୱାରା ହିଁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।